ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଚର୍ଯ୍ୟାପଦ ଓ ସାରଳା ସାହିତ୍ୟର ଭାଷା ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି +3 ଥାର୍ଡ଼ ସେମିଷ୍ଟାର କୋର୍ 5 ୟୁନିଟ୍ 4ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମର ସେମିଷ୍ଟାରରେ ଯେମିତି ପ୍ରଶ୍ନ ଆସେ କି ଚର୍ଯ୍ୟାକାର ସରହପାଦ ଏବଂ କାହ୍ନୁପାଦଙ୍କ ଦୋହାରେ ଥିବା ଓଡ଼ିଆ ଭାଷାର ସ୍ୱରୂପ ନିର୍ଣ୍ଣୟ କର। ତ ଆମର ଯେଉଁ ଚର୍ଯ୍ୟାକାର ସରହପାଦ ବା କାହ୍ନୁପାଦ, ତାଙ୍କ ଦୋହାରେ କିପରି ଓଡ଼ିଆ ଭାଷାର ପ୍ରତିଫଳିତ ହୋଇଛି ସେ ସମ୍ପର୍କରେ ବର୍ଣ୍ଣନା କରିବାକୁ। ତ ଚାଲନ୍ତୁ ସେ ସମ୍ପର୍କରେ ଜାଣିବା। ସପ୍ତମ ଶତାବ୍ଦୀ ଠାରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶାରେ ବୌଦ୍ଧ ଧର୍ମର ପ୍ରାଧାନ୍ୟ ରହିଥିଲା। ତ ସପ୍ତମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶାରେ ବୌଦ୍ଧ ଧର୍ମର ପ୍ରାଧାନ୍ୟ ରହିଥିଲା, ଯାହାକି ବୌଦ୍ଧ ଧର୍ମର ପ୍ରଚାର ଏବଂ ପ୍ରସାର ଚାଲିଥିଲା। ସେହି ସମୟରେ 84 ଜଣ ସିଦ୍ଧସାଧକ ଧର୍ମୀୟ ଆଚରଣ ଉପରେ ଗୀତିକା ରଚନା କରିଥିଲେ। ଚର୍ଯ୍ୟାର ଅର୍ଥ ହେଉଛି ଧର୍ମ ସମ୍ବନ୍ଧୀୟ କର୍ତ୍ତବ୍ୟ। ସିଦ୍ଧାଚାର୍ଯ୍ୟବୃନ୍ଦ ବୌଦ୍ଧ ଧର୍ମ ସମ୍ବନ୍ଧୀୟ କର୍ତ୍ତବ୍ୟମାନ କବିତା ଆକାରରେ ରଚନା ପୂର୍ବକ ଗ୍ରାମେ ଗ୍ରାମେ ବୁଲି ପ୍ରଚାର କରିଥିଲେ। ତ ଆମର 84 ଜଣ ଯେଉଁ ସିଦ୍ଧ ସାଧକ ଥିଲେ, ସେମାନେ ଧର୍ମୀୟ ଆଚରଣ ଉପରେ ଗୀତିକା ଗୁଡ଼ିକ ରଚନା କରୁଥିଲେ ଏବଂ ସିଦ୍ଧାଚାର୍ଯ୍ୟବୃନ୍ଦ ବୌଦ୍ଧ ଧର୍ମ ସମ୍ବନ୍ଧୀୟ କର୍ତ୍ତବ୍ୟମାନ କବିତା ଆକାରରେ ରଚନା ପୂର୍ବକ ଗ୍ରାମେ ଗ୍ରାମେ ବୁଲି ପ୍ରଚାର କରିଥିଲେ। ଏହି କବିତା ଗୁଡ଼ିକର ଭାଷା ସନ୍ଧା ଭାଷା ଥିଲା, ଅର୍ଥାତ୍ ଏଗୁଡ଼ିକର ଲୌକିକ ଓ ପାରମାର୍ଥିକ ଦୁଇଟି ଅର୍ଥ ଥିଲା। ତ ସେ ଯେଉଁ କବିତା ରଚନା କରୁଥିଲେ ତାର ଭାଷା ସନ୍ଧା ଭାଷା ଥିଲା, ଅର୍ଥାତ୍ ସେଗୁଡ଼ିକ ଲୌକିକ ବା ପାରମାର୍ଥିକ ତାର ଦୁଇଟି ଅର୍ଥ ଥିଲା। ତେଣୁ ଏହି କବିତା ଗୁଡ଼ିକ ରଚନା ପୂର୍ବକ ବୌଦ୍ଧ ଧର୍ମର ବାଣୀ ଓ ଦର୍ଶନ ଓଡ଼ିଆଠାରୁ ଆରମ୍ଭ କରି ନେପାଳ ଓ ତିବ୍ଦତ ପର୍ଯ୍ୟନ୍ତ ପ୍ରଚାର କରିଥିଲେ। ତ ସେ କବିତା ଗୁଡ଼ିକ ବୌଦ୍ଧ ଧର୍ମର ବାଣୀ ବା ଦର୍ଶନ ତ ଓଡ଼ିଆଠାରୁ ଆରମ୍ଭ କରି ନେପାଳ ବା ତିବ୍ଦତ ପର୍ଯ୍ୟନ୍ତ ପ୍ରଚାର ବା ପ୍ରସାର ଲାଭ କରିଥିଲା। ଏହି ସିଦ୍ଧାଚାର୍ଯ୍ୟଙ୍କ ସମ୍ପର୍କରେ ନେପାଳ, ତିବ୍ଦତ ଓ ଭୁଟାନରେ ବହୁ କିମ୍ବଦନ୍ତୀ ରହିଛି। ଐତିହାସିକ ତାରାନାଥ ପ୍ରଭୃତି ସେମାନଙ୍କ ପରିଚୟ ଲିପିବଦ୍ଧ କରିଛନ୍ତି। ଡକ୍ଟର କରୁଣାକର କର ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରୁ 23 ଜଣ ସିଦ୍ଧାଚାର୍ଯ୍ୟଙ୍କ ଓଡ଼ିଆ ରଚନା ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟରେ ସଂକଳନ କରିଛନ୍ତି। ସେମାନଙ୍କ ମଧ୍ୟରୁ କାହ୍ନୁପାଦ ଏବଂ ସରହପାଦ ଅନ୍ୟତମ। ତ ଐତିହାସିକ ଯେଉଁ ତାରାନାଥ, ତ ସେମାନଙ୍କ ପରିଚୟ ଲିପିବଦ୍ଧ କରିଛନ୍ତି। ତ କରୁଣାକର କର ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରୁ 23 ଜଣ ସିଦ୍ଧାଚାର୍ଯ୍ୟଙ୍କ ଓଡ଼ିଆ ରଚନାକୁ ସଂକଳନ କରିଛନ୍ତି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟରେ। ସେମାନଙ୍କ ମଧ୍ୟରୁ କାହ୍ନୁପାଦ ଏବଂ ସରହପାଦ ଅନ୍ୟତମ, ଯାହାକି ଆମର ପ୍ରଶ୍ନ ରହିଥିଲା ଚର୍ଯ୍ୟାକାର ସରହପାଦ ଏବଂ କାହ୍ନୁପାଦଙ୍କ ଦୋହା। ତ ତାଙ୍କ ଦୋହାରେ କିପରି ଓଡ଼ିଆ ଭାଷା ପ୍ରତିଫଳିତ ହୋଇଛି ସେ ସମ୍ପର୍କରେ ଆମେ ଜାଣିବା। ତ 23 ଜଣ ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରୁ କାହ୍ନୁପାଦ ଏବଂ ସରହପାଦ ଅନ୍ୟତମ। ତ ବର୍ତ୍ତମାନ ଦେଖିବା ସରହପାଦଙ୍କ ଦୋହାରେ ଓଡ଼ିଆ ଭାଷାର ସ୍ୱରୂପ। ମିଛେ, ଅନ୍ହେ, ଜାଣହୁଁ, ବନ୍ଧାବଏ, ବନ୍ଧାଏ, କଇସଣ ଯାହାକି କେଶନ, ଜୈସୋ, କୈସୋ, ଜୀବନ୍ତେ, ଯେ, ତେ, ହୋନ୍ତି, ଛାଡ଼ିଲେ, ମୁଁ, ଲେ, ତ, ଖାଣ୍ଟି, ବଳୁଆ, ଥାକିବ, ଦିଶଇ, ଖାଇବ ପ୍ରଭୃତି ଖାଣ୍ଟି ଓଡ଼ିଆ ଶବ୍ଦର ବ୍ୟବହାର ମିଳେ। ତ ସରହପାଦଙ୍କ ଦୋହାରେ ଏହିସବୁ ଓଡ଼ିଆ ଶବ୍ଦ ଗୁଡ଼ିକ ବ୍ୟବହୃତ ହୋଇଛି। ତ ପରବର୍ତ୍ତୀ ଦେଖିବା, ଅସମାପିକା ପଦ ସବୁ ଇକାରାନ୍ତ ହୋଇଛି ଓଡ଼ିଆ ଭାଷା ପରି, ଯଥା ଛାଡ଼ି, କରି, ଲଇ, ଯାଇ। ତ ଅସମାପିକା ପଦ ସବୁ ଇକାରାନ୍ତ ହୋଇକି ବ୍ୟବହୃତ ହୋଇଛି ସରହପାଦଙ୍କ ଦୋହାରେ, ଯାହାକି ଯେପରି ଛାଡ଼ି ଇକାରାନ୍ତ ହୋଇଛି କି ଲଇ ଇକାରାନ୍ତ ହୋଇ ବ୍ୟବହାର ହୋଇଛି।
ଇବ ପ୍ରତ୍ୟୟ ଦ୍ୱାରା ଭବିଷ୍ୟତ କାଳ ନିର୍ଦ୍ଦିଷ୍ଟ ହୋଇଛି, ଯଥା ଖାଇବ। ତ ଖାଇବରେ ଇବ ପ୍ରତ୍ୟୟ ଯୋଗ ହୋଇଛି, ଯାହାଦ୍ୱାରା ଭବିଷ୍ୟତ କାଳ ନିର୍ଦ୍ଦିଷ୍ଟ ହୋଇଛି। ତ ସରହପାଦଙ୍କ ଦୋହାରେ ଏ ମଧ୍ୟ ପ୍ରତ୍ୟୟ ବ୍ୟବହୃତ ହୋଇଛି, ଯାହାକି ଓଡ଼ିଆ ଭାଷାର ପରିଚୟ ମିଳୁଛି। ଓଡ଼ିଆ ସର୍ବନାମର ପ୍ରୟୋଗ ଦେଖିବାକୁ ମିଳେ। ତେଣୁ ଡକ୍ଟର କରୁଣାକର କର କହନ୍ତି, ସରହଙ୍କ କବିତାରେ ଓଡ଼ିଆ ଭାଷାର ଏହିସବୁ ବୈଶିଷ୍ଟ୍ୟ ଥିବାରୁ ସରହପାଦ ଖାଣ୍ଟି ଓଡ଼ିଆ ଥିଲେ ଏବଂ ତାଙ୍କର କବିତା ଓଡ଼ିଆ ଭାଷାରେ ଲିଖିତ ହୋଇଥିଲା। ତ ସରହପାଦଙ୍କ ଦୋହାରେ ସର୍ବନାମର ମଧ୍ୟ ପ୍ରୟୋଗ ହୋଇଛି। ତ କରୁଣାକର କର ସେ ପାଇଁ କହିଛନ୍ତି, ତ ସରହଙ୍କ କବିତାରେ ଓଡ଼ିଆ ଭାଷାର ଏହିସବୁ ବୈଶିଷ୍ଟ୍ୟ ଥିବାରୁ ସରହପାଦ ଖାଣ୍ଟି ଓଡ଼ିଆ ଥିଲେ ଏବଂ ତାଙ୍କର କବିତା ଗୁଡ଼ିକ ଓଡ଼ିଆ ଭାଷାରେ ଲିଖିତ ହୋଇଥିଲା। ତ ଏସବୁ ତାଙ୍କର ଅସମାପିକା ପଦ ଯାହାକି ରହିଲା କି ଇବ ଯେଉଁ ପ୍ରତ୍ୟୟ ଯୋଗ କରାଗଲା ବା ସର୍ବନାମ ପ୍ରୟୋଗ ହେଲା, ଏଥିରୁ ଓଡ଼ିଆ ଭାଷାର ପରିଚୟ ମିଳିଅଛି। ତ ବର୍ତ୍ତମାନ ଦେଖିବା କାହ୍ନୁପାଙ୍କ କବିତାରେ ଓଡ଼ିଆ ଭାଷାର ସ୍ୱରୂପ। ତ କାହ୍ନୁପାଙ୍କ କବିତାରେ କିପରି ଓଡ଼ିଆ ଭାଷାର ପ୍ରତିଫଳିତ ହୋଇଛି, ସେ ସମ୍ପର୍କରେ ଜାଣିବା। ଓଡ଼ିଆ ଭାଷାରେ କୁପ୍ରୟୋଗ କାହ୍ନୁପାଙ୍କ କବିତାରେ ଦେଖିବାକୁ ମିଳେ। ତ ସେ ତାଙ୍କ କବିତାରେ କୁପ୍ରୟୋଗ କରିଛନ୍ତି, ଯାହାକି ଆମର ଓଡ଼ିଆ ଭାଷା ବା ଓଡ଼ିଆ ଭାଷାର ସ୍ୱରୂପ। ଓଡ଼ିଆ ସର୍ବନାମ କାହ୍ନୁପାଙ୍କ କବିତା ଯଥା କହିଁ, ଯେ, ମୋ, ତୋହରି ହୁଏ। ତ କାହ୍ନୁପାଙ୍କ କବିତା ଯାହାକି ଓଡ଼ିଆ ସର୍ବନାମ କବିତା, ତ ଏଥିରୁ ମଧ୍ୟ ଓଡ଼ିଆ ଭାଷାର ସ୍ୱରୂପ ପ୍ରତିଫଳିତ ହେଉଛି। ପରବର୍ତ୍ତୀ ହେଉଛି ଓଡ଼ିଆ ଭାଷା ପରି ଦୋହାରେ ଅସମାପିକା କ୍ରିୟା ଇକାରାନ୍ତ ଦେଖି ଇକାରାନ୍ତ ହୋଇ ବ୍ୟବହୃତ ହୋଇଛି, ଯଥା ହେରି, କଇ, ଲାଇ ଇତ୍ୟାଦି। ତ ଯେପରି ସରହଙ୍କ ଦୋହାରେ ଅସମାପିକା ପଦ ସବୁ ଇକାରାନ୍ତ ହୋଇ ବ୍ୟବହୃତ ହୋଇଥିଲା, ସେହିପରି କାହ୍ନୁପାଙ୍କ କବିତାରେ ବା ଦୋହାରେ ମଧ୍ୟ ଅସମାପିକା କ୍ରିୟା ଇକାରାନ୍ତ ହୋଇ ବ୍ୟବହୃତ ହୋଇଛି। ଓଡ଼ିଆ ଭାଷାର ସପ୍ତମୀ ବିଭକ୍ତିର ବ୍ୟବହାର ଯଥା ଅଛନ୍ତେ। ତ ଏଥିରୁ ମଧ୍ୟ ଓଡ଼ିଆ ଭାଷା ବ୍ୟବହୃତ ହୋଇଛି ବୋଲି ଜଣାପଡ଼ୁଛି। ତ ସପ୍ତମୀ ବିଭକ୍ତିର ବ୍ୟବହାର ହୋଇଛି, ଯାହାକି ଅଛନ୍ତେ। କରିବ, ଲେମି, ଫଟର, ମାରିବ, ଦେହୁଁ, ସୋ, ତେଲି ପ୍ରଭୃତି ଓଡ଼ିଆ କ୍ରିୟାର ବ୍ୟବହାର ଦେଖାଯାଏ। ତ କାହ୍ନୁପାଙ୍କ କବିତାରେ ତ ଏସବୁ କ୍ରିୟା ଗୁଡ଼ିକ ବ୍ୟବହୃତ ହୋଇଛି। ଉଆସ, ବାହରି, କୁଡ଼ିଆ, ସାଙ୍ଗ, ବାପୁଡ଼ା, ହସେ, ଅନ୍ତରେ, ଶାଶୁ, ନଣନ୍ଦ, ଘରେ, ଶାଳୀ, ବଳିଆ, ଜୁଆ, ଦାନ, ମୂଲିଆ ପ୍ରଭୃତି ଅନେକ ଖାଣ୍ଟି ଓଡ଼ିଆ ଶବ୍ଦ କାହ୍ନୁଙ୍କ ଚର୍ଯ୍ୟାରେ ମିଳେ। ତ କାହ୍ନୁପାଙ୍କ ଯେଉଁ କବିତା ବା ତାଙ୍କ ଦୋହାରେ ଏସବୁ ଓଡ଼ିଆ ଖାଣ୍ଟି ଓଡ଼ିଆ ଶବ୍ଦ ବ୍ୟବହୃତ ହୋଇଛି ବୋଲି ପରିଚୟ ମିଳିଅଛି। ତ ଭାଷା ଦୃଷ୍ଟିରୁ ଚର୍ଯ୍ୟା ଗୀତିକାର ଅନେକ ଗୀତ ଯେ ଓଡ଼ିଆ ଲୋକଙ୍କ ଦ୍ୱାରା ରଚିତ, ଏକଥା ସହଜରେ ବାରି ହୁଏ। ଆଲୋଚକ ଡକ୍ଟର ବାସୁଦେବ ସାହୁ ଶବ୍ଦ ଓ ବ୍ୟାକରଣ ଭିତ୍ତିରେ ଆଲୋଚନା କରି ଏହାର ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି। ତ ଭାଷା ଦୃଷ୍ଟିରୁ ଚର୍ଯ୍ୟାଗୀତିକା ଅନେକ ଗୀତ ଓଡ଼ିଆ ଲୋକଙ୍କ ଦ୍ୱାରା ରଚିତ ହୋଇଛି ବୋଲି ତ ସହଜରେ ଜାଣି ହୁଏ। ତ ବାସୁଦେବ ସାହୁ ଶବ୍ଦ ବ୍ୟାକରଣ ଭିତରେ ତାହାକୁ ଆଲୋଚନା କରି ତା ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି। ଶବ୍ଦ ବ୍ୟାକରଣ ଭିତ୍ତିରେ ଯଥା ସଂଖ୍ୟାବାଚକ ଶବ୍ଦ। ଚର୍ଯ୍ୟାଗୀତିମାନଙ୍କରେ ବ୍ୟବହୃତ ସଂଖ୍ୟାବାଚକ ଶବ୍ଦ ହେଲା ଏକ, ଏକୁ, ଏକେ, ଦୁଇ, ଦୁ, ଦୋ, ତିନି, ଚଉ, ଚାରି, ପାଞ୍ଚ, ଛଡ଼, ଆଠ, ନଅ, ଦଶ, ଦଶମୀ, ବତିଶ, ଚଉଷଠି ପ୍ରଭୃତି ପ୍ରାଚୀନ ଓଡ଼ିଆରେ ମଧ୍ୟ ବ୍ୟବହୃତ ହେଉଥିଲା। ତ ସରହପାଦଙ୍କ ଦୋହା ହେଉ ବା କାହ୍ନୁପାଙ୍କ ଦୋହା ହେଉ, ତ ସେଥିରେ ଯେଉଁ ଶବ୍ଦ ବା ବ୍ୟାକରଣ ଭିତ୍ତିରେ ଡକ୍ଟର ବାସୁଦେବ ସାହୁ ଆଲୋଚନା କରିଛନ୍ତି ଯେ ଓଡ଼ିଆ ଭାଷା କିପରି ବ୍ୟବହୃତ ହୋଇଛି, ତ ସଂଖ୍ୟାବାଚକ ଶବ୍ଦରେ ଏହିସବୁ ଓଡ଼ିଆ ଶବ୍ଦ ଗୁଡ଼ିକ ବ୍ୟବହୃତ ହୋଇଛି। ତ କାବ୍ୟ ଗଠନ ଶୈଳୀ ସାଦୃଶ୍ୟ। ତ କାବ୍ୟ ଗଠନ ଶୈଳୀ ସାଦୃଶ୍ୟରେ ରହିଛି କି କା ତରୁବର ପଞ୍ଚବିଡାଳ ଚଞ୍ଚଳ ଯାଏ ପଏଠ କାଳ।
ଦୃଢ଼ କରିୟ ମହାସୁଖ ପରିମାଣ, ଲୁଇ ଭଣଇ ଗୁରୁ ଗୁଛିଆ ଅଜାଣ। ତ ତାହା ଓଡ଼ିଆ ରୂପାନ୍ତରରେ ହୋଇଛି କ'ଣ ନା, କାୟା ତରୁବର ପାଞ୍ଚ ତାଳ, ଚଞ୍ଚଳ ଚିତ୍ତେ ପଇଠ କାଳ, ଦୃଢ଼ କରିଣ ମହାସୁଖ ପରିଣାମ, ଲୁଇ ଭଣଇ ଗୁରୁ ପୃଚ୍ଛିତା ଜାଣ। ତ କାବ୍ୟ ଗଠନ ଶୈଳୀ ସାଦୃଶ୍ୟ ଯାହାକି ରହିଥିଲା କି ବ୍ୟାକରଣ ଭିତ୍ତିରେ, ତ ତାହା ଓଡ଼ିଆ ରୂପାନ୍ତର ମଧ୍ୟ ହୋଇଛି କାବ୍ୟଟି। ତ ସେଥିରୁ ମଧ୍ୟ ଓଡ଼ିଆ ଭାଷାର ପରିଚୟ ମିଳିଛି। ଚର୍ଯ୍ୟାଗୀତିକାର ଭାଷା ସମ୍ପର୍କରେ ଅଧ୍ୟାପକ ପଠାଣି ପଟ୍ଟନାୟକ କହିଛନ୍ତି, ଭାଷା ଦୃଷ୍ଟିରୁ ଚର୍ଯ୍ୟାଗୀତିକା ଗୁଡ଼ିକରେ ବହୁ ଓଡ଼ିଆ ଶବ୍ଦର ପରିଚୟ ମିଳିଲେ ହେଁ ତାହାକୁ କେବଳ ଓଡ଼ିଆ ଭାଷା ଆଦି ରୂପ କହିବା ଠିକ୍ ହେବ ନାହିଁ। ତ ଅଧ୍ୟାପକ ପଠାଣି ପଟ୍ଟନାୟକଙ୍କ ମତରେ କି ଚର୍ଯ୍ୟାଗୀତିକାର ଭାଷା ସମ୍ପର୍କରେ ସେ ମତବ୍ୟକ୍ତ କରିଛନ୍ତି ଯେ ଭାଷା ଦୃଷ୍ଟିରୁ ଚର୍ଯ୍ୟାଗୀତିକା ଗୁଡ଼ିକରେ ବହୁ ଓଡ଼ିଆ ଶବ୍ଦର ପରିଚୟ ମିଳିଥିଲେ ହେଁ ତାହାକୁ କେବଳ ଓଡ଼ିଆ ଭାଷା ଆଦି ରୂପ କହିବା କେବେ ଠିକ୍ ହେବ ନାହିଁ। ଚର୍ଯ୍ୟାଗୀତିକା ଏପରି ଏକ ଭାଷାରେ ଲେଖା ହୋଇଛି ଯାହାକୁ ପୂର୍ବଖଣ୍ଡର ଅପଭ୍ରଂଶ ଭାଷା କହିଲେ ଚଳିବ। ତ ତାହାକୁ କେବେ ବି ଓଡ଼ିଆ ଭାଷାର ଆଦି ରୂପ କହିବା ଠିକ୍ ହେବ ନାହିଁ। ତ ଚର୍ଯ୍ୟାଗୀତିକା ଏପରି ଏକ ଭାଷାରେ ଲିଖିତ ଯାହାକି ପୂର୍ବଖଣ୍ଡର ଅପଭ୍ରଂଶ ଭାଷା କହିଲେ ଚଳିବ। ଏହି ଭାଷାକୁ ପରବର୍ତ୍ତୀ କାଳରେ ଆସାମୀ, ବଙ୍ଗଳା, ମୈଥିଳୀ, ହିନ୍ଦୀ ପ୍ରଭୃତି ଭାଷାରେ ଉଦ୍ଭବ ହୋଇଥିଲା। ତେଣୁ ଚର୍ଯ୍ୟାଗୀତିକା ସମ୍ପର୍କରେ କୌଣସି ଆଞ୍ଚଳିକ ଭାବନା ସମୀଚୀନ ନୁହେଁ। ତେବେ ଏହି ଭାଷା ଯେ ଭାଷା ବିକାଶ କାଳର ଭାଷା, ଏଥିରେ ସନ୍ଦେହର ଅବକାଶ ନାହିଁ। ତ ଚର୍ଯ୍ୟାଗୀତିକା ଯାହାକି ପରବର୍ତ୍ତୀ ସମୟରେ ଆସାମୀ, ବଙ୍ଗଳା, ମୈଥିଳୀ ବା ହିନ୍ଦୀ ପ୍ରଭୃତି ଭାଷାରେ ଉଦ୍ଭବ ହୋଇଥିଲା ବା ରଚିତ ହୋଇଥିଲା, ତ ଚର୍ଯ୍ୟାଗୀତିକା ସମ୍ପର୍କରେ କୌଣସି ଆଞ୍ଚଳିକ ଭାବନା ସମୀଚୀନ ନୁହେଁ। ତ ଭାଷା ବିକାଶ କାଳର ଭାଷା, ଏଥିରେ ସନ୍ଦେହର ଅବକାଶ ନାହିଁ। ଯାହାଫଳରେ ସମାଲୋଚକମାନେ ମତ ଦିଅନ୍ତି ଯେ ଦଶମ ଶତାବ୍ଦୀ ବେଳକୁ ପ୍ରାନ୍ତୀୟ ଭାଷା ସାହିତ୍ୟିକ ରୂପ ପରିଗ୍ରହଣ କରିବାକୁ ସକ୍ଷମ ହୋଇଥିଲା। ତ ସମାଲୋଚକମାନଙ୍କ ମତରେ ଦଶମ ଶତାବ୍ଦୀ ବେଳକୁ ପ୍ରାନ୍ତୀୟ ଭାଷା ଗୁଡ଼ିକ ସାହିତ୍ୟିକ ରୂପ ପରିଗ୍ରହଣ କରିବାରେ ସକ୍ଷମ ହୋଇଥିଲା। ତେଣୁ ଓଡ଼ିଆ ଭାଷା ମଧ୍ୟ ସ୍ୱାତନ୍ତ୍ର୍ୟ ମଣ୍ଡିତ ହେବାକୁ ବେଶୀ ସମୟ ଲାଗିନଥିଲା। ତ ଓଡ଼ିଆ ଭାଷା ଯେହେତୁ ପ୍ରାନ୍ତୀୟ ଦଶମ ଶତାବ୍ଦୀ ବେଳକୁ ପ୍ରାନ୍ତୀୟ ଭାଷା ସାହିତ୍ୟିକ ରୂପ ପରିଗ୍ରହଣ କରିଥିଲା, ତ ଓଡ଼ିଆ ଭାଷା ମଧ୍ୟ ସ୍ୱାତନ୍ତ୍ର୍ୟ ମଣ୍ଡିତ ହେବାକୁ ବେଶୀ ସମୟ ଲାଗିନଥିଲା। ତ ଏହା ଥିଲା ଆଜିର ଚର୍ଯ୍ୟାକାର ସରହପାଦ ଏବଂ କାହ୍ନୁପାଦଙ୍କ ଦୋହାରେ କିପରି ଓଡ଼ିଆ ଭାଷାର ସ୍ୱରୂପ ନିର୍ଣ୍ଣୟ ହୋଇଛି, ତ ସେ ସମ୍ପର୍କରେ ଆଲୋଚନା, ଯାହାକି ଆମେ ଜାଣିଲେ ଯେଉଁ 23 ଜଣ ସିଦ୍ଧାଚାର୍ଯ୍ୟଙ୍କ ଓଡ଼ିଆ ରଚନା ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟରେ କରୁଣାକର କର ସଂକଳନ କରିଛନ୍ତି, ତ ସେମାନଙ୍କ ମଧ୍ୟରୁ କାହ୍ନୁପାଦ ଏବଂ ସରହପାଦଙ୍କ ଦୋହାରେ କିପରି ଓଡ଼ିଆ ଭାଷା ପ୍ରତିଫଳିତ ହୋଇଛି ସେ ସମ୍ପର୍କରେ ଆମେ ଆଜି ଆଲୋଚନା କଲେ। ତ ସରହପାଦଙ୍କ ଦୋହାରେ ଯେପରି ଖାଣ୍ଟି ଓଡ଼ିଆ ଶବ୍ଦର ବ୍ୟବହାର ମିଳିଛି ଏବଂ ଅସମାପିକା ପଦ ସବୁ କିପରି ଇକାରାନ୍ତ ହୋଇ ଓଡ଼ିଆ ଭାଷା ପରି ବ୍ୟବହୃତ ହୋଇଛି, ତ ପ୍ରତ୍ୟୟ କିପରି ଯୋଗ ହୋଇଛି ଏବଂ ସର୍ବନାମର ମଧ୍ୟ ପ୍ରୟୋଗ ଦେଖିବାକୁ ମିଳିଛି। ସେହିପରି କାହ୍ନୁପାଙ୍କ କବିତାରେ କେତେ ଗୁଡ଼ିଏ ଖାଣ୍ଟି ଓଡ଼ିଆ ଶବ୍ଦ ମଧ୍ୟ ବ୍ୟବହୃତ ହୋଇଛି ଏବଂ ଓଡ଼ିଆ ଭାଷାରେ କୁପ୍ରୟୋଗ ଦ୍ୱାରା ତାଙ୍କ କବିତାରେ, କାହ୍ନୁପାଙ୍କ କବିତାରେ ଦେଖିବାକୁ ମିଳିଛି। ସର୍ବନାମ ମଧ୍ୟ ବ୍ୟବହୃତ ହୋଇଛି ଏବଂ ସପ୍ତମୀ ବିଭକ୍ତିର ମଧ୍ୟ ବ୍ୟବହାର ହୋଇଛି, ଯାହାକି ଓଡ଼ିଆ ଭାଷାର ପରିଚୟ ମିଳିଥାଏ। ତ ଏହିସବୁଥିରୁ ଆମେ ଜାଣିଲେ ଚର୍ଯ୍ୟାକାର ସରହପାଦ ଏବଂ କାହ୍ନୁପାଦଙ୍କ ଦୋହାରେ କିପରି ଓଡ଼ିଆ ଭାଷାର ବର୍ଣ୍ଣନା କରାଯାଇଛି ବା ଓଡ଼ିଆ ଭାଷାର ସ୍ୱରୂପ ନିର୍ଣ୍ଣୟ କରାଯାଇଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଜାଣିଲେ। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।